କୁସୁମଂ ଶଙ୍କାଶଂ କାଶ୍ୟପେୟଂ ମହାଦୁତି ଦନ୍ତାରି ସର୍ବ ପାପାଗ୍ନୋ ପ୍ରଣୋତସ୍ମିନ୍ ଦିବାକର। ଓଁ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶାକଦୀପ ବ୍ରାହ୍ମଣ ମାନସ ଚନ୍ଦ୍ର ନାୟକ। ଓଡ଼ିଶା ଭାସ୍କର ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଓଡ଼ିଶା ଭାସ୍କର ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଇଂରାଜୀ 2024 ମସିହା ଜାନୁଆରୀ 28 ତାରିଖ ଠାରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ବା କିପରି କଟିବ ଆପଣମାନଙ୍କ ଦିନ। ଆଜିର ପଞ୍ଚାଙ୍ଗ ହେଉଛି ମାଘ ମାସ କୃଷ୍ଣ ପକ୍ଷ, ସୌର ମାନରେ ମକର ସଂକ୍ରମଣେ 14 ଦିନ, ଅର୍କବାସରେ ଅର୍ଥାତ୍ ରବିବାର, ତୃତୀୟା ତିଥି, ମଘା ନକ୍ଷତ୍ର, ସିଂହ ଚନ୍ଦ୍ର ଅଟେ। ଦର୍ଶକ ବନ୍ଧୁ, ଚନ୍ଦ୍ରସୁଧି ରାଶି ଗୁଡ଼ିକ ହେଲା ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି। ଏହି ରାଶିମାନଙ୍କର ଅଦ୍ୟ ଦିବସ ଚନ୍ଦ୍ରସୁଧି ଅଟେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଶୁଭ ସମୟ। ଶୁଭ ସମୟ ଆପଣଙ୍କର ରହିଛି ପ୍ରାପ୍ତ ସମୟରୁ 7ଟା 14 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ ମାଙ୍ଗଳିକ କାର୍ଯ୍ୟ ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଯେ କି ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଏହି ସପ୍ତାହ। ସର୍ବପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବିଷୟରେ ଆମେ ସର୍ବପ୍ରଥମେ କହିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ସ୍ୱାସ୍ଥ୍ୟଭିତ୍ତିକ ମଧ୍ୟମ ଧାରଣରେ ରହିବ ଏବଂ ମାନସିକ ସ୍ଥିତି ଆପଣଙ୍କର ଚଞ୍ଚଳ ରହିବ। ଏ ସପ୍ତାହରେ କିଛି ନୂତନ ଜିନିଷ ଦେଖିବାକୁ ପାଇଁ ମିଳିବ, କାରଣ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଯଥେଷ୍ଟ ଭଲ ନହେଲେ ମଧ୍ୟ କିଛିଟା ଅଂଶରେ ଆପଣଙ୍କ ପାଇଁ ଭଲ ରହିଛି। ସେଥିରେ ଆପଣଙ୍କର କ'ଣ ରହିବ ନା, ଆପଣଙ୍କର ନିଜର ଲୋକ କିଛି ଆପଣଙ୍କୁ କିଛି ପଇସା, ଯିଏକି ଆପଣଙ୍କୁ କିଛି ପଇସା ଯେଉଁ ପୁଞ୍ଜୀଭୂତ ପଇସା ରଖିଛନ୍ତି, ସେଥିରେ ଆପଣଙ୍କୁ କିଛି ମାଗିବେ। ମାଗିବା ଦ୍ୱାରା ଆପଣ ତାଙ୍କୁ ପ୍ରଦାନ କରିବେ। ପ୍ରଦାନ କରିବା ଦ୍ୱାରା ଆପଣଙ୍କର ପରିବାରରେ କିଛି ସମସ୍ୟା ଦେଖାଦେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।